ବାଂଲାଦେଶ ବିପକ୍ଷ ଚଟଗାଁଓ ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ଢାକାଠାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ନ ମିଳିବାରୁ କୁଲଦୀପଙ୍କ କୋଚ୍ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତିରେ ସେ ବିବ୍ରତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରଥମ ଟେଷ୍ଟରେ ଯେଉଁ ଖେଳାଳି ପ୍ଲେୟର ଅଫ୍ the match ହୋଇଥିଲା, ତାଙ୍କୁ ଆଗାମୀ ମ୍ୟାଚ୍ରେ ନ ଖେଳାଇବା ଚିନ୍ତାଜନକ ବିଷୟ ଅଟେ। ଏହା ଯେକୌଣସି ଖେଳାଳିଙ୍କ ମନୋବଳକୁ ପ୍ରଭାବିତ କରିପାରେ। ବୋଧହୁଏ ଟିମ୍ ମ୍ୟାନେଜମେଣ୍ଟ ଆଶା କରୁଥିବେ କି କୁଲଦୀପ 10ରୁ ଅଧିକ ୱିକେଟ୍ ନିଅନ୍ତୁ ଏବଂ ଶତକ ମଧ୍ୟ ଲଗାନ୍ତୁ, ତାହେଲେ ତାଙ୍କ କଥା ବିଚାର କରାଯାଇଥାନ୍ତା। ସେ ଆହୁରି କହିଛନ୍ତି, ଏହା ପ୍ରଥମ ଥର ନୁହେଁ ଯେବେ କୁଲଦୀପଙ୍କ ସହ ଅନ୍ୟାୟ ହୋଇଛି। ଏହା ପୂର୍ବରୁ ଆଇପିଏଲରେ 21ଟି ୱିକେଟ୍ ନେଲା ପରେ ମଧ୍ୟ ଟି-20 ୱାର୍ଲଡ କପ୍ରେ ତାଙ୍କୁ ସ୍ଥାନ ମିଳିଲାନି। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କୁ ଟିମ୍ରୁ ବାହାର କରିଦିଆଗଲା। କୁଲଦୀପଙ୍କ କୋଚ୍ ଆହୁରି କହିଛନ୍ତି କି ମୁଁ ଟିମ୍ ମ୍ୟାନେଜମେଣ୍ଟଙ୍କ ଉପରେ ପ୍ରଶ୍ନ ଉଠାଉନାହିଁ। ଭାରତୀୟ ଟିମ୍ର କୋଚ୍ ବହୁତ ଅନୁଭବୀ ଅଟନ୍ତି। ହୋଇପାରେ କୁଲଦୀପ ଟିମ୍ କମ୍ବିନେସନରେ ଫିଟ୍ ହେଉନାହାନ୍ତି। ହେଲେ ମୁଁ ଦୃଢ଼ତାର ସହ କହିପାରେ କି କୁଲଦୀପଙ୍କୁ ଯଦି ଢାକା ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଥାନ୍ତା, ସେ ପୁନର୍ବାର ନିଜର ଘାତକ ବୋଲିଂ ବଳରେ ବିରୋଧୀ ଦଳକୁ ବିପଦରେ ପକାଇଥାନ୍ତେ। ସବୁ ଭାରତୀୟଙ୍କ ଭଳି ମୁଁ ବି ଚାହେଁ କି ଭାରତ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରୁ।